ପୁଣି ଅଡୁଆରେ ପାରାଦୀପ ବିଧାୟକ ସମ୍ବିତ ରାଉତ। ବିଧାୟକଙ୍କ ବିରୁଦ୍ଧରେ ବିଜେଡ଼ି କର୍ମୀ ସମାବେଶ। ସମ୍ବିତଙ୍କ ଟିକେଟ କାଟିବା ପାଇଁ ମା ତାରିଣୀଙ୍କ ପାଖକୁ ମାନସିକ କରି ନଡ଼ିଆ ପଠାଇଲେ ବିଜେଡ଼ି କର୍ମୀ। ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମା ଜିତ୍ ମଣ୍ଡପଠାରେ ଆୟୋଜିତ ବିଜେଡ଼ି କର୍ମୀ ସମ୍ମିଳନୀରେ ଏପରି ଘଟଣା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କୁଜଙ୍ଗ କର୍ମୀମାନେ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ଗତକାଲି ଟିକେଟ କାଟିବା ପାଇଁ କର୍ମୀମାନେ ନଡ଼ିଆ ଧରି ମା ତାରିଣୀଙ୍କ ନାମରେ ମାନସିକ କରିବା ଓ ନଡ଼ିଆ ପଠାଇବା ଏବେ ନିର୍ବାଚନ ମଣ୍ଡଳୀ ଭିତରେ ଦଳୀୟ କନ୍ଦଳକୁ ବେଶ୍ ରୋଚକ କରିଦେଇଛି। ଗତକାଲି ପାରାଦୀପ କୁଜଙ୍ଗ ଓ ରାହାମା ଅଞ୍ଚଳରେ କେତେକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ବିଜେଡ଼ି ସଭାପତି ଓ ସାଧାରଣ କର୍ମୀମାନେ ଏହି କର୍ମୀ ସମ୍ମିଳନୀ ଆଳରେ ଏକତ୍ରିତ ହୋଇ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱ ଓ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ଖୁଲମଖୁଲା ବିରୋଧ କରିଥିବା ବେଳେ ପାରାଦୀପରେ ନେତା ପରିବର୍ତ୍ତନ କରିବାକୁ 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ସହ ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଶିଶିର କୁମାର ଦାସ, ପୂର୍ବତନ ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ସାଇଲ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ପାଦକ। ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ଆପଣମାନେ ଦେଖୁଥିବେ, ଆପଣମାନେ ତ ଗଣମାଧ୍ୟମ ବିଭିନ୍ନ ସମୟରେ ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସମୟରେ ଲୋକମାନଙ୍କୁ ଦେଖାଇଛନ୍ତି। ଆମେ ଆଜି ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁ ଯେ ଆଜି ଯେଉଁ କର୍ମୀ ସମ୍ମିଳନୀ କରାଯାଇଥିଲା, ଯେ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନେ ଆଜି ପୁରା ନିଷ୍ପେଷିତ ହୋଇଛନ୍ତି। କାହିଁକି ନା ବିଗତ ଦିନରେ ଯେତେବେଳେ ଆମେ ଦାମବାବୁଙ୍କ ପାଖକୁ ଯାଇଥିଲୁ, ତାଙ୍କ ପୁଅ ଆମକୁ ଡାକିକି ନେଇ ଯାଇଥିଲେ ବିଭିନ୍ନ ପ୍ରତିନିଧି ହିସାବରେ, ଆମକୁ ସରପଞ୍ଚ ହିସାବରେ, ଯେ ବାପାଙ୍କୁ କୁହ ମୋତେ ଟିକେ ଏଥର ବିଧାୟକ କରିବେ। ଯେତେବେଳେ ଆମେ ଦାମବାବୁଙ୍କୁ ପଚାରିଲୁ, ଯାଇ ଆପତ୍ତି କଲୁ ଯେ ଆପଣ ତ ବୟସ ଅଧିକା ହେଲାଣି, ତାହେଲେ ଆପଣ ଟିକେ ଆପଣ ପୁଅକୁ ସୁଯୋଗ ଦିଅନ୍ତୁ। ସେତେବେଳେ ଆମର ପ୍ରିୟ ମନ୍ତ୍ରୀ ଥିଲେ ଦାମବାବୁ, ସେ ଗୋଟିଏ କଥା ହସି ହସି କହିଥିଲେ, ଆରେ ମୋ ପୁଅକୁ ମୁଁ ଚିହ୍ନିନି, ତମେ କ'ଣ ବେଶୀ ଚିହ୍ନିଛ? ଆଉ ଯଦି କହୁଛ ତାହେଲେ ମୁଁ ଯଦି ତାକୁ ବିଧାୟକ ପଦ ଦିଏ, ଟିକେଟ୍ ଦିଏ, ମୁଁ ତାକୁ ଆଗକୁ ଛାଡ଼େ, ତାହେଲେ କାଲି ସକାଳେ ଆସି ମୋତେ କହିବନି ଯେ ଆଜ୍ଞା କ'ଣ କରିବୁ, ଆମର MLA ଘରେ ଶୋଇଛନ୍ତି। ତେଣୁ ତାଙ୍କର ପ୍ରକୃତ କଥା ଆମେ ଆଜି ମନେ ପଡ଼ୁଛି ଯେ ମୁଁ ଯେତେବେଳେ MLA ହେଲା ପରେ ବି ଦାମବାବୁ ଯାଇଛି, ଦାମବାବୁ ମୋତେ ବାରମ୍ବାର କହିଲେ, ଶିଶିର ତାକୁ ଟିକେ କହ ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଟିକେ ଯାଉ। କିନ୍ତୁ ଏ ଅଯୋଗ୍ୟ ବିଧାୟକ ଯିଏ ବର୍ତ୍ତମାନ ସାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ପାଦ ପଡ଼େନି, ଦେଖନ୍ତୁ, ଯେଉଁମାନେ ବିନା ସ୍ୱାର୍ଥରେ ଦଳଗତ ନିର୍ବିଶେଷରେ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତିନିଧି ହିସାବରେ ସମ୍ବିତ ବାବୁଙ୍କୁ ଭୋଟ ଦେଇଥିଲେ, ଆଜି ସମ୍ବିତ ବାବୁ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି। ମୋର କହିବା କଥା, ଆମେ ବି ଯେତେବେଳେ ଇଲେକ୍ସନ ପୂର୍ବରୁ ଆମର ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କୁ କହିଥିଲି, ଆଜ୍ଞା ରାହାମା ଗୋଟେ ବ୍ୟବସାୟୀ ସ୍ଥଳ, ଏଠି ମିନିମମ୍ 1500 ବ୍ୟବସାୟୀ ଚଳୁଛନ୍ତି ଏବଂ ଏଠି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ ବ୍ଲକରେ, ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ 8ଟା ବ୍ଲକ ଅଛି, ପଞ୍ଚାୟତ ଅଛି ଏବଂ ଆମେ ଦାବି କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେ 4.5 କୋଟି ଓଡ଼ିଶାର ମଉଡ଼ମଣି ଏବଂ ପାଣ୍ଡିଆନ ସାର୍, ବବି ଦାସ, ସମସ୍ତଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଏ ଅଯୋଗ୍ୟ ବିଧାୟକ ପଦଟାକୁ ରଦ୍ଦ କରାଯାଉ। ବିଜୁ ଜନତା ଦଳ ତରଫରୁ ଯାହାକୁ ପ୍ରାର୍ଥୀ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଯାହାକୁ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାଙ୍କୁ ଭୋଟ ଦେବୁ।
ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ, ତାହା ପରିପ୍ରକାଶ ହେଉଛି। ତେଣୁ ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ। ଲୋକମାନେ ବହୁତ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ସେଥିପାଇଁ ସେମାନେ ମୋ ପାଖରେ ଯେଉଁ ଦାବି ରଖିଥିଲେ, ତାହାକୁ ଉପର ଫର୍ମରେ ଆମେ ଜଣାଇବା ପାଇଁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ, ନବୀନ ବାବୁ। ଲୋକମାନେ ଯେଉଁ ସମସ୍ୟା ସବୁ ଆସୁଛି, ଲୋକମାନେ କର୍ମୀଙ୍କ ମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଦାବି ଅଛି, ଆପଣ କହୁଛନ୍ତି କର୍ମୀମାନଙ୍କର, ଆପଣମାନଙ୍କୁ ସମସ୍ତ କର୍ମୀମାନେ କହିଲେ ତାଙ୍କୁ ପଚରା ଯାଉନାହିଁ। ପରିବାରରେ ଯଦି ସମସ୍ତ ଠିକ୍ ଢଙ୍ଗରେ ପଚରା ନଯାଏ, ନିଶ୍ଚୟ ଅସନ୍ତୋଷ ଆସିବ। ତା'ର ସମାଧାନ କରିବା ପାଇଁ ଯିଏ ଦଳର ମୁଖ୍ୟ, ଯିଏ ପରିବାରର ମୁଖ୍ୟ, ତା ନିଶ୍ଚୟ ସମାଧାନ ହେଇଯିବ। ଆଗାମୀ ଦିନରେ ସମାଧାନ ହେବ ଏବଂ ଆମ ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳା ମାନିକି ଚଳିବେ।